ପ୍ରସିଦ୍ଧ ମା ଜଗଦ୍ଧାତ୍ରୀ ପୂଜା ଓ ମେଳା ନେଇ ସାମ୍ବାଦିକ ସମ୍ମିଳନୀ।
ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ସମ୍ପାଦକ।
ଜଗତଜନନୀ, କରୁଣାମୟୀ, ଦୁଃଖହାରିଣୀ ମା ଜଗଦ୍ଧାତ୍ରୀଙ୍କ ପୂଜା ଉପଲକ୍ଷେ ବାରିପଦାସ୍ଥିତ କୁମାର୍ସ କ୍ଲବ ପରିସରରେ ଭଞ୍ଜପୁର ପୂଜା ଓ ମେଳା କମିଟି ଆନୁକୂଲ୍ୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ତାକୁ ମଧ୍ୟ କରାଯାଉଛି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପ୍ରବଳ ଭିଡ଼।
ଉତ୍ତର ଓଡ଼ିଶାର ସର୍ବବୃହତ୍ ପ୍ରସିଦ୍ଧ ମା ଜଗଦ୍ଧାତ୍ରୀଙ୍କ 71ତମ ପୂଜା ଅବସରରେ ଏ ବର୍ଷ 29ତମ ମେଳା ଅନୁଷ୍ଠିତ ହେବ। ତେବେ ମାଙ୍କ ପୂଜା ଚଳିତ ମାସ 21 ତାରିଖରେ ପୂଜା ବିଧି ଅନୁସାରେ ପାରମ୍ପରିକ ରୀତିନୀତିରେ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ମେଳା 26 ନଭେମ୍ବର ଠାରୁ ଡିସେମ୍ବର 7 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି କମିଟି ପକ୍ଷରୁ ଉକ୍ତ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି।
ଜଗଦ୍ଧାତ୍ରୀ ମେଳା ଆସନ୍ତା 21 ତାରିଖରୁ ମାଆଙ୍କର ପୂଜା ପରେ ଆରମ୍ଭ ହେବା ପାଇଁ ଯାଉଛି। 26 ତାରିଖରୁ ଡିସେମ୍ବର 7 ତାରିଖ ଯାଏଁ ଏ ମେଳା ଅନୁଷ୍ଠିତ ହେବ। ଏଥରକ ଆମର ପ୍ରତ୍ୟେକ ବର୍ଷ ଦେଶର ଏବଂ ଦେଶ ବାହାରେ ବିଦେଶରେ ଥିବା ବିଭିନ୍ନ ଆପଣଙ୍କର ଯେଉଁ ତୋରଣ ଅଛି, ଯେଉଁ ବିଭିନ୍ନ ପ୍ରକାର ଯେଉଁ ମନୁମେଣ୍ଟସ୍ ଅଛି, ତାକୁ ଆମେ ଦର୍ଶକଙ୍କ ନିକଟରେ ଉପସ୍ଥାପନ କରିଥାଉ। ଏଥରକ ଆମେ ଦୁବାଇର ବୁର୍ଜ ଖଲିଫା ତୋରଣ ଜଗଦ୍ଧାତ୍ରୀ ମେଳାରେ ଲୋକଙ୍କ ପାଇଁ ସଜେଇବା ପାଇଁ ଆମେ ଯାଉଛୁ, ପ୍ରତିଷ୍ଠିତ କରିବା ପାଇଁ ଯାଉଛୁ। ଆଶା କରୁଛୁ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ପ୍ରବଳ ଜନସମାଗମ ହେବ।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମେଳାରେ ଜିଲ୍ଲା, ରାଜ୍ୟ, ରାଜ୍ୟ ବାହାରୁ ମୋଟ 350ଟି ଷ୍ଟଲ୍ ପ୍ରଦର୍ଶିତ ହେବାକୁ ଯାଉଅଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମର, ଛଉ, ଆଦିବାସୀ, ସମ୍ବଲପୁରୀ, ମେଲୋଡ଼ି, ଭଜନ ତଥା ଆଧୁନିକ ନୃତ୍ୟ ପରିବେଷିତ ହେବ। ଏଥିସହିତ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରୀୟ ଚିତ୍ରାଙ୍କନ, ବକ୍ତୃତା, କୁଇଜ୍ ଓ ଗୀତ ପ୍ରତିଯୋଗିତା ଚଳିତ ମାସ 22 ତାରିଖରୁ 24 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ପ୍ରତ୍ୟେକ ବର୍ଷ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ ତୋରଣର ସାଜସଜ୍ଜା। ଏ ବର୍ଷ ମଧ୍ୟ ବିଶେଷ ଆକର୍ଷଣ ସାଜି ଦର୍ଶକଙ୍କ ମନ ମୋହିବ ସାଉଦି ଆରବ ସ୍ଥିତ ଦୁବାଇରେ ଥିବା ବୁର୍ଜ ଖଲିଫାଙ୍କର ତୋରଣ।
ଦେଖନ୍ତୁ, ଆଜି ଗୋଟେ ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା। ଉଦ୍ଦେଶ୍ୟ ହେଉଛି ଯେଉଁ 71 ବର୍ଷ ଧରି ଜଗଦ୍ଧାତ୍ରୀ ପୂଜା ଧୁମଧାମରେ ପାଳିତ ହେଉଛି, ଜଗଦ୍ଧାତ୍ରୀ ମାଆଙ୍କ ପୂଜା ଧୁମଧାମରେ ପାଳିତ ହେଉଛି। ତା ସହିତ ମୋର ଯେଉଁ ମେଳା ହେଉଛି, ମେଳାରେ 350ରୁ ଉର୍ଦ୍ଧ୍ୱ ଜିଲ୍ଲାର, ରାଜ୍ୟର ଏବଂ ରାଜ୍ୟ ବାହାର ଅନ୍ୟ ରାଜ୍ୟ ବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼ 350 ଷ୍ଟଲ୍ରେ ବିଭିନ୍ନ ଜିନିଷ ପ୍ରଦର୍ଶିତ ହେବ। ତା ସହିତ ପ୍ରତ୍ୟେକ ଦିନ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଝୁମରଠୁ ଆରମ୍ଭ କରି, ଛଉ ନୃତ୍ୟଠୁ ଆରମ୍ଭ କରିକି, ସମ୍ବଲପୁରଠୁ ଆରମ୍ଭ କରିକି, ମଡ଼ର୍ଣ୍ଣ ଡ୍ୟାନ୍ସଠୁ ଆରମ୍ଭ କରିକି, ବିଭିନ୍ନ ମେଲୋଡ଼ିଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି।
ସୁରକ୍ଷା ଦୃଷ୍ଟିରୁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପ୍ରବଳ ଭିଡ଼ ହେବାର ଆଶଙ୍କାକୁ ଲକ୍ଷ୍ୟ କରି ସିସିଟିଭି କ୍ୟାମେରା, ନିଆଁଲିଭା ଯନ୍ତ୍ର ସହିତ ଟ୍ରାଫିକ୍ ବ୍ୟବସ୍ଥା ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଇଛି।
ଆମର ଏ ବର୍ଷ ପୂଜା 21 ତାରିଖରେ ମାଆଙ୍କର ପୂଜା ବିଧିବଦ୍ଧ ଭାବରେ ଯେମିତି ହୁଏ, ଅଁଳା ନବମୀରେ ପୂଜା ସମ୍ପାଦନ ହେବ। ତା'ର ଠିକ୍ 4 ଦିନ ପରେ 26 ତାରିଖରୁ ମେଳା 7 ତାରିଖ ପର୍ଯ୍ୟନ୍ତ ଚାଲିବ। ସମସ୍ତଙ୍କର ସୁବିଧା ପାଇଁ ଏ ବର୍ଷ ମଧ୍ୟ ଆମର ସିସିଟିଭିର ଆୟୋଜନ କରାଯାଇଛି। ଇଏର ଆମର ଭିଡ଼ର ଦୃଷ୍ଟିକୁ ରଖି ଆମର ମଧ୍ୟ ଏ ବର୍ଷ ଆମ ପୋଲିସ ପ୍ରଶାସନ ସମସ୍ତଙ୍କୁ ଆମେ ଚିଠି କରି ଅବଗତ କରେଇଛୁ। ସମସ୍ତଙ୍କର ସାହାଯ୍ୟରେ ଏ ମେଳା ଆଗେଇ ଚାଲିବ। ପ୍ରତିବର୍ଷ ବୋଧେ ଏ ବର୍ଷ ମଧ୍ୟ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମଧ୍ୟ ଆୟୋଜନ କରିବୁ। ସବୁ ବର୍ଷ ଏ ବର୍ଷ ବି କରିବୁ।